ତ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲିର ଏନ୍ତା କେତେ ଜଣ ଦାମାନଙ୍କର ନାଁ କହେମି, ଯେନ୍ମାନେ କି ମତେ ପୁରା ବହୁତ ସପୋର୍ଟ କରସନ୍, ମୋର୍ ସବୁ ଭିଡ଼ିଓ ଦେଖସନ୍, ସବୁ ଭିଡ଼ିଓ ଲାଇକ୍ କରସନ୍, ସବୁ ଭିଡ଼ିଓରେ କିଛି ନା କିଛି କମେଣ୍ଟ କରସନ୍। ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ୍ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 47 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି ଆଜି କାମ ସରିଯାଇଛେ ଭାଇ, ଆଉ ଇହାଦେ ମାନେ କାମ ସରିଲା, ଆଉ ମୁଇଁ ଆସୁଛେଁ। ଆଉ କାମର ଏତେ ଆଜି ପ୍ରେସର ଥିଲା ଯେ ନାଇଁ, ଆଜି ସକାଲୁ ହେଲା ଇଣ୍ଟ୍ରୋ କର୍ମି କର୍ମି ବୋଲୁଛେଁ ବୋଲ ତ, ବାକି ଇଣ୍ଟ୍ରୋ କରି ନାଇଁ ପାରୁଥାଇ। ଇହାଦେ 3 ବଜେ ଛୁଟି ହେଲା, ଆଉ ମାନେ ଏଇଟା ଘରକେ ଯାଉଛେଁ, ଖାନା ପିନା ବି ନାଇଁ କରବାର୍ ଥିଲା ବୋଲ ତ। ଆଉ ଗଲା କାଲି ବୁଲି ଯାଇଥିଲୁ, ବ୍ଲଗ୍ ଦେଖଲନ କି ନି ଯେ କହି ନାଇଁ ପାରେ, ଯେନ୍ ମାନେ ନାଇଁ ଦେଖବାର୍ ତାହେଲେ ଭାଇ ଯାଇକରି ଦେଖି ପକାବ। ଆଉ 7 ଦିନ ହେଲା କାମ କରିଥିଲି ତ, ବୋଲେ ଗୋଟେ ଦିନ ଛୁଟି କରସି ବୋଲି ଭାବଲି। ଆଉ ଆମର ମାଲିକ ବି 500 ଟଙ୍କା ଦେଇଥିଲେ, ତ ମୋର୍ ରିଚାର୍ଜ ଖତମ ହେଇଯାଇଥିଲା ବୋଲେ ରିଚାର୍ଜ ବି କଲି, ପ୍ଲସ୍ ଆଉ ଯେନ୍ 200 ଟଙ୍କା ମିଲିଥିଲା, ମା, ମୁଇଁ ଆଉ ବହେନ ନେଇକରି ବୁଲି ଯାଇଥିଲୁ ହେଲା। ଆଉ ସବୁଦିନ କାମ କଲେ ବି ଭଲ୍ ନାଇଁ ଲାଗେ ଭାଇ, ତ ଏତକର କାଣା କର୍ମା କି 3 ଦିନ କାମ କର୍ମା ଆଉ ଗୋଟେ ଦିନ ଛୁଟି କର୍ମା ଆଉ ଗୋଟେ ଦିନ ବ୍ଲଗ୍ ବନାମା ହେଲା। ତ ଯେହେତୁ ଆଜି ଟିକେ ଟାଇମ୍ ମିଲିଛେ, ଜଲ୍ଦି ଛୁଟି ହେଇଛେ, ତ ଯାଏସି ଗାଧି ଗୁଧା କରି ଖାଇ ଖୁଆ କରି ରେଡ଼ି ହେଇକରି ଭାଇ ଯେନ୍ ଆଡ଼େ ଗୋଟେ ବୁଲିଯିମା ଆଉ ମଜାମସ୍ତି କର୍ମା। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ନେ।
ମିଠା।
ମୁଇଁ ଏନ୍ତା ମିଠା ନାଇଁ ଖାଏ।
ମତେ ଗୋଟେ ଦେସି।
ପ୍ରୀତି ଦେ, ପ୍ରୀତି ଦେ। କଥା କାଣା କି ଆଜିକା ମାନେ ଆମେ ଯେନ୍ ଆଜ୍ଞାଙ୍କର ଘରନ କାମ କରୁଥିଲୁ ହୋ, ମାନେ ଯାହା ଘରେ କାମ କରୁଥିଲୁ, ସେ ଆଜ୍ଞାଙ୍କର ଗୋଟେ ମାନେ ହୋଟେଲଟେ ଅଛେ। ତ ଆଜି କାମ ସରିଲା ତାଙ୍କର, ବୋଇଲେ ଏଟା ମିଠା ଦେଇଥିଲେ ଦୁଇଟା। ତ ଘରକେ ଆନି ଦେଲି ସସ୍ମିତାକେ, ବାକି ସସ୍ମିତା ନାଇଁ ଖାଏ ବୋଲୁଛେ। ସସ୍ମିତା ବି ମିଠା ଭଲ୍ ନାଇଁ ଲାଗେ ହେଲେ। ଗୁରସ୍ ମିଠା ନାଇଁ ଆସେ?
ନାଇଁ।
ଗୁରସ୍ ମିଠା ନାଇଁ ଆସେ?
ଏ, ଦେ ଦେ, ଭୁସ୍କୁ କେ। ଭୁସ୍କୁ, ଏ, ପ୍ରୀତି, ଦେ ଦେ ଭୁସ୍କୁ କେ ଟିକେ।
ଭୁସ୍କୁ ଟିକେ ଦିଅ, ଭୁସ୍କୁ ଟିକେ ଦିଅ।
କେନ୍ତା ରେ?
ଏ, ଭୁସ୍କୁ ଟିକେ ଦେ।
ଟିକେ ଦେ ଦେ ତାକେ।
ମିଠା, ମିଠା।
ଏ, ଦେ ଦେ ମଲ୍ଲିକା। ଇ ଛୁଆ ଜରି କେ କାମୁଡ଼ିଲା।
ଭୁସ୍କୁ ଭଲ ଲାଗଲା? ଭଲ ଲାଗଲା? କେନ୍ତା ଲାଗଲା? ଖାଇ ସାରିଲା କି ଦିଅ ବୁଝି। କାଣା? ତ ଆଜିକା ବି ଆମ ଘରେ କୁନୁ କନ୍ଦା ରାନ୍ଧିଛନ୍ ଆଉ ମତେ କୁନୁ କନ୍ଦା ଆଜି ବିଲକୁଲ ଭଲ୍ ନାଇଁ ଲାଗେ। ମାନେ ଜବରଦସ୍ତ ଖାଇବାକେ ପଡୁଛି, ବୁଝିଲ କେଁ? ଖାଇମା ଆଉ। ଆମ୍ ଚଟନି ଅଛେ?
ହଁ।
ଆଉ ଏଟା ଡେଲି ଡେଲି ହେଲା, ଆମର ସିଜନ୍ ଆସିଛେ ନା ଭାଇ, ତ ଡେଲି ଡେଲି ଆମ୍ ଚଟନି ଖାଇବାକେ ପଡ଼ବା। ଖାଇବାକେ ପଡ଼ବା ନାଇଁ ହୋ, ଖାଇବାକେ ମିଲସି, ଖାଇବାକେ ମିଲବା। ତ ଖାଇଥାଉଁ ଭାଇ, କାଏଁ ବୋଲେ ସବୁବେଲେ ନାଇଁ ମିଲେ ନା, ଯେତେବେଲେ ଆମ୍ ସରି ଯାଏସି ସେତେବେଲେ ବହୁତ ମିସ୍ କରବାକେ ପଡ଼୍ସି, ତ ଖାଇଥାଉଁ ଯେତେବେଲେ ମିଲୁଛି। ଭାତ, ତରକାରୀ, ଚଟନି ଆଉ ଶାଗ୍। ତ କାଣା କହିଲେ ଅଛି ହୋ, ଖାଇ ଖୁଆ କରି ଶୁଇଲି ଯେ ପୁରା 5:30 ବଜେ ଯାଇ ଉଠୁଛେଁ, ବୁଝିଲ। ମାନେ ଆକ୍ଚୁଆଲି କାମ ଧାମ କରୁଥିଲେ ଝୁମରା ଲାଗ୍ସି ଏକା। ତ ବିନକା ଟିକେ ଯିବାର ଥିଲା, ନାହେଲେ ପୁରା 8 ବାଜିଥିଲା ଏଟା। ତ ଯାଏସି ଟିକେ ବାଲ୍ ଦାଢ଼ି କାଟମା, ବହୁତ ଦିନ ହେଲା ନାଇଁ କାଟବାର ହେଲା, କାଟବାର ଲାଗି ଟାଇମ୍ ନାଇଁ ବହୁତ, ବୁଝିଲ କେଁ। ତ ଆଜି ଯାଉଛେଁ, ଟାଇମ୍ ବୋଲେ ଟାଇମ୍ ମିଲୁଥିଲା ନାଇଁ, ବାକି ହେନ୍ତା ଭଲସେ ନାଇଁ ମିଲୁଥାଏ, ବୁଝିଲ। ଆଜି ଯେନ୍ତା ଟାଇମ୍ ମିଲିଛେ, ତ ଯାଏସି ଟିକେ ହେୟାର କଟିଂ କର୍ମା, ଆଉ ଆମର ସସ୍ମିତାର ଲାଗି କମ୍ପ୍ୟୁଟର କ୍ଲାସ୍ କରବାର୍ ଲାଗି ହୋ, କମ୍ପ୍ୟୁଟର ସେଣ୍ଟରକେ ବି ଯିମା, ନାଇସ୍ କମ୍ପ୍ୟୁଟର ସେଣ୍ଟରକେ। କେନ୍ ଅଛେ କିଏ ଜାନେ ଭାଇ, ଚେଞ୍ଜ ହେଲାନ କାଏଁ ଯେ। ତ ଚାଲ ବିନକା ଯାଇକି ଭେଟ ପଡ଼ମା ଆଉ। ସୋ କମ୍ପ୍ୟୁଟର ସେଣ୍ଟରକେ ଯିମି ବୋଲୁଥିଲି ହୋ, ଫିର୍ ସୋର୍ ଲାଗଲା କି ଆଜି ରବିବାରଟା, ତ କମ୍ପ୍ୟୁଟର ସେଣ୍ଟର ବନ୍ଦ ଥିବା, ତ ନାଇଁ ଯାଇନ ସିଆଡ଼କେ, କାଲକେ ଯିମା। ଆଉ ଯାଏସି ଫାଷ୍ଟ ହେୟାର କଟିଂ କରିଦେମି। ଆଉ ଦେଖ ଇହାଦେ କେନ୍ତା ଦିଶୁଛେ, ଆଉ ଯେତେବେଲେ ବାଲ୍ ଦାଢ଼ି ପୁରା କାଟିଦେମି, ପୁରା କାତୁ ଭଳିଆ ଦିଶମି ହେଲା। ଆଉ ମୁଇଁ ପଲେଇ ଆସିଛେ ଆମର ଫେଭରେଟ୍ ମାନେ ହେୟାର କଟିଂ ସେଣ୍ଟର, ଯେନ୍ଟାକି ଆମର ଦାଦା ଘରଟା। ଦେଖ, ପ୍ରାୟ ତାର୍ ମାନେ ଇହାଦେ ତାର୍ ମାନେ ଦୁଇ ତିନି ଥର ହେଲାନ ତାକର୍ ସେଲୁନ୍ ନାକେ କାଟି ହଉଛେ, ଆଉ ଖାଲି ଅଛନ୍। ଖାଲି ଅଛନ୍ କି ଭିଡ଼? ଖାଲି ତ ଅଛନ୍ ଭଳିଆ ଲାଗୁଛି। So guys, finally hair cutting ବି ସରିଗଲା। ଆଉ କେନ୍ତା ଦିଶୁଛେ ତ ନାଇଁ କହିପାରେ, ବାକି ମୁହଁ 2 କେଜି ଓଜନ କମିଗଲା ଭଳିଆ ଲାଗଲା ଭାଇ। ଏଟା ତାର୍ ମାନେ ବହୁତ ଦିନ, ମାନେ 20 ଦିନ ପାଖାପାଖି ହେଇଗଲାନ ବାଲ୍ ଦାଢ଼ି ନାଇଁ କାଟୁ ଭାଇ, ତ ଗୋଟେ କେଚକେଚା ଦିଶବାର ଗଲା ହେଲା। ବହୁତ ଦିନ କାଟମି କାଟମି ବୋଧେ ଟାଇମ୍ ନାଇଁ ହଉଥାଏ, ବାକି ଦିନ ତ ଟିକେ କାତୁ କାତୁ ଦିଶବାର ଭଳିଆ ଲାଗ୍ବା ହୋ। ବାକି 4-5 ଦିନ ପରେ, 4-5 ଦିନ ନାଇଁ, 3-4 ଦିନ ପରେ ପୁରା ବଢ଼ିଆ ଦିଶୁଛି ପୁରା। ତ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲିର ଏନ୍ତା କେତେ ଜଣ ଦାମାନଙ୍କର ନାଁ କହେମି, ଯେନ୍ମାନେ କି ମତେ ପୁରା ବହୁତ ସପୋର୍ଟ କରସନ୍, ମୋର୍ ସବୁ ଭିଡ଼ିଓ ଦେଖସନ୍, ସବୁ ଭିଡ଼ିଓ ଲାଇକ୍ କରସନ୍, ସବୁ ଭିଡ଼ିଓରେ କିଛି ନା କିଛି କମେଣ୍ଟ କରସନ୍। ଭାଇ, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ମାନେ ମୁଇଁ ଦେଖିକିରି ଖୁସି ହେଇଯାଏସି। ଆଉ ତାକର କମେଣ୍ଟ ତ ସବୁବେଲେ ରେଗୁଲାରଲି ଆଏସି, ତ ତାଙ୍କର ନାଁ ମାନେ ମୋର୍ ମାଇଣ୍ଡରେ ରହିଯାଇଛେ, ବୁଝିଲ।
ଆଉ ଦେଖବାକେ ଗଲେ ସେ ଦାମାନଙ୍କୁ ନା ମୁଇଁ ଆଗରୁ କେବେ ଦେଖିଛେ, ନା ଚିହ୍ନିଛେ, ନା ଜାନିଛେ ସେମାନେ କେନ୍ ଗାଁର, କିଛି ତାଙ୍କର ବିଷୟରେ ଏନ୍ତା କିଛି ଡାଟା ନାଇଁନ। ବାକି ୟୁଟ୍ୟୁବ୍କେ ଆସ୍ଲା ଦିନୁ ତାଙ୍କର ସାଙ୍ଗେ ଗୋଟେ ଅଲଗା ଲେଭେଲ୍ର ଆଟାଚମେଣ୍ଟ ଅଛେ ଭାଇ। ଆଉ ତାଙ୍କର ନାଁ ମାନେ କହିଦଉଛେ, ଯେନ୍ ମାନେ କି ପୁରା ମତେ ତାମାନେ ନିଜର ଭାଇ ନୁ ବି ଅଧିକା ଭଲ ପାଇଲା ଭଳିଆ ସପୋର୍ଟ କରସନ୍ ଭାଇ। ଆଉ ଯଦି ନିଜର ଭାଇ ଭଳିଆ ନାଇଁ ଭାବୁଥିବେ ତ ଏତ୍କି ବଢ଼ିଆ ବଢ଼ିଆ କମେଣ୍ଟ ମାନେ ନାଇଁ କରତେ। ତ ତାଙ୍କର ନାଁ ମାନେ ମୁଇଁ ଆଜି ମେନସନ୍ କରବାର୍ ଲାଗି ଚାହୁଁଛେ। ସାୟଦ୍ ସେ ଦାଦା ମାନେ ଆଜି ଶୁଣୁଥିବେ, ଦେଖୁଥିବେ। ଯଦି ଦେଖୁଥିବ ବୋଲେ ଦାଦା ମାନେ ପ୍ଲିଜ୍ ଆଉ ଥରେ କମେଣ୍ଟ କରବ, ଆଉ ହେବା ବୋଲେ ନିଜର ଗାଁ ନାଁ ମାନେ ବି ଟିକେ କମେଣ୍ଟରେ ଆଟାଚ୍ କରବ, ହେଲା। ତ ପହଲାରେ ଅଛନ୍ ଆମର ମାନସ ଥପା ଦାଦା। ସେ ଦାଦା ବୋଧେ ଆମର ପଦମପୁର ସାଇଡ଼୍ର। ଆଉ ସେ ଦାଦା ସବୁ ଭିଡ଼ିଓରେ କମେଣ୍ଟ କରସନ୍ ଭାଇ, ବହୁତ ଖୁସ୍ ଲାଗ୍ସି, ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ମାନସ ଥପା ଦାଦା। ତାପରେ ଅଛନ୍ ମନୋଜ ମିଶ୍ର ଦା, ଆଉ ସ୍ୱପ୍ନା ରାଜପୁତ, ତାପରେ ଅଙ୍କିତ ରୟ, BS Biju, ଆଉ ଜଗଦୀଶ ମୁଣ୍ଡା, ସଂକେତ ବେହେରା, ପୃଥ୍ୱୀରାଜ ଅଫିସିଆଲ, BR Varun, ଏନ୍ତାର ବହୁତ ଜଣ କମେଣ୍ଟ କରିଛନ୍। ଆଉ ବି ବହୁତ ଜଣ ମାନେ ଭାଇମାନେ କମେଣ୍ଟ କରସନ୍ ରେଗୁଲାର ବେସିସ୍ରେ, ତାଙ୍କର ନାଁ ମାନେ ମୁଇଁ ମାନେ ନାଇଁ ଇନେ ଲିଷ୍ଟ କରିନ ବଳ ତ। ଆଉ ଏନ୍ତା ବି କେତେ ଜଣ ଭାଇମାନେ ଅଛନ୍ ଯେନ୍ମାନେ କି ମୋର୍ ଭିଡ଼ିଓ ଏଣ୍ଡ ତକ୍ ଦେଖସନ୍, ପ୍ଲସ୍ ଲାଇକ୍ ବି କରସନ୍, ବାକି କମେଣ୍ଟ ନାଇଁ କରିପାରନ୍, ତ ସେମାନଙ୍କୁ ବି thank you. ଆଉ ଯେନ୍ମାନେ ଲାଇକ୍ ନାଇଁ କରନ୍ ସେମାନଙ୍କୁ ବି thank you, ବାକି ଭିଡ଼ିଓ ମାନେ ଦେଖସନ୍। ଆଉ ସବୁ ଲୋକ ତ ଲାଇକ୍ ନାଇଁ କରିପାରନ୍ ନା, ଭୁଲି ଯାଉଥିବେ, ବାକି ଦେଖସନ୍, ସେଟା ବି ମୋର୍ ଲାଗି ବଡ଼ ଏ, ବହୁତ ବଡ଼ କଥା। ତ ଦାଦା ମାନେ ମୁଇଁ ଏତ୍କି ଖାଲି କହେମି, ତୁମର ଗାଁ ନାଁ ମାନେ ବି ଟିକେ କମେଣ୍ଟରେ ହେବା ବୋଲେ ଆଟାଚ୍ କରବ। ଯଦି ତୁମର ସାଙ୍ଗେ ଭେଟ ପଡ଼ି ପାରଲେ ମୋର୍ ଲାଗି ତାର୍ ମାନେ ଗୋଟେ ବହୁତ ବଡ଼ ଖୁସିର ମୋମେଣ୍ଟ ହେବା। ଯିଏକି ମୋତେ ସପୋର୍ଟ କରସନ୍ ତାଙ୍କର ସାଙ୍ଗେ ଭେଟ ପଡ଼ମି ଭାଇ, ମୋତେ କେନ୍ତା ଲାଗ୍ବା କହ? ତ କାଣା ଆଉ କହେମି ଦାଦା ମାନେ, ଯେନ୍ତା ସପୋର୍ଟ କରୁଛ ହେନ୍ତା ସପୋର୍ଟ ଏକା କରୁଥ। ଦିନୁ ଦିନକେ ଆଉ ଟିକେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆନମା, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆନମା, ଭଲ୍ ଜାଗା ମାନଙ୍କୁ ବୁଲି ଯିମା। ତୁମେ ଯେନ୍ତା ଟାଇପ୍ର କଣ୍ଟେଣ୍ଟ କହବ ହେନ୍ତା ଟାଇପ୍ର କଣ୍ଟେଣ୍ଟ ବନାମା। ଆଉ ଆଜି ଏବେ କହୁଛେଁ, ତ ଯେନ୍ମାନେ ଏଇ ଭିଡ଼ିଓ ମାନେ ଦେଖୁଛ ଭାଇ, ତମକୁ ଇହାଦେ ଫିଲହାଲ କେନ୍ତା ଟାଇପ୍ର କଣ୍ଟେଣ୍ଟ ଦରକାର କି କେନ୍ ଟାଇପ୍ର କଣ୍ଟେଣ୍ଟ ଦେଲେ ମାନେ ତମକୁ ଭଲ୍ ଲାଗ୍ବା, ପ୍ଲିଜ୍ ହେଟା ବି ଟିକେ କମେଣ୍ଟ କରବ। ତ ବେଶୀ କିଛି ନାଇଁ କହେନ, କାଲକେ କା ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ୍ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।